କେଉଁଠି ବାପା ପୁଅ ଏକାଠି ତ ଆଉ କେଉଁଠି ବାପାଙ୍କ ପାଇଁ ପୁଅ କରୁଛି ନିର୍ବାଚନ ପ୍ରଚାର। ତାରିଖ ପାଖେଇ ଆସୁଥିବାରୁ ଘସିପୁରାରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପ୍ରଚାର ଶିଖର ଛୁଇଁଛି। ଏହାରି ଭିତରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପୁଅ ଦେବାଶିଷ। ନିର୍ବାଚନ ମଣ୍ଡଳୀରେ କେଉଁଠି ଉଭୟ ବଦ୍ରିନାରାୟଣ ପାତ୍ର ଓ ଦେବାଶିଷଙ୍କୁ ମିଳିତ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି ତ ଆଉ କେଉଁଠି ବାପାଙ୍କ ପାଇଁ ଗାଁ ଗାଁ ବୁଲି କର୍ମୀଙ୍କୁ ଏକଜୁଟ କରି ସଭା ସମିତି ମାଧ୍ୟମରେ ନିଜ ବାପାଙ୍କ ପାଇଁ ଭୋଟ ଗୋଟାଉଛନ୍ତି ଦେବାଶିଷ। ଦେବାଶିଷ ଚଳିତ ନିର୍ବାଚନରେ ଟିକେଟ୍ ଆଶାୟୀ ଥିବାବେଳେ ଦଳ ବାପାଙ୍କ ଉପରେ ବିଶ୍ୱାସ କରି ବଦ୍ରି ପାତ୍ରଙ୍କୁ ଟିକେଟ୍ ଦେଇଛି। ବାପାଙ୍କୁ ନିର୍ବାଚନରେ ଜିତାଇବାକୁ ପ୍ରଚାରର ମଙ୍ଗ ଧରିଛନ୍ତି ପୁଅ ଦେବାଶିଷ। କେଶଦୁରାପାଳ ଠାରୁ ବାପା ବଦ୍ରିଙ୍କ ପ୍ରଚାର ପାଇଁ ଆୟୋଜିତ ସଭାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଥିବା ଦେଖିବାକୁ ମିଳିଛି। ଏଥର ଘସିପୁରାରେ ବିଜେଡି ସୁବିଧାଜନକ ସ୍ଥିତିରେ ରହିଥିବା କହିଥିବା ବେଳେ ବିରୋଧୀଙ୍କ ଭୋଟ ଭାଗ ଭାଗ ହେବାକୁ ଥିବା କହିଛନ୍ତି ଦେବାଶିଷ।
ଆଜି କେଶଦୁରାପାଳ ପଞ୍ଚାୟତରେ ଆମେ ବୟୋଜ୍ୟେଷ୍ଠ ମୁରବୀ ମା ମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ, ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ। ବହୁତ ସଂଖ୍ୟାରେ ଉପସ୍ଥିତି ଥିଲା। ଏ ଉପସ୍ଥିତି ଆମକୁ ଉତ୍ସାହ ବଢ଼େଇଛି ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 316 ଗାଁରେ ଘସିପୁରା ନିର୍ବାଚନ 316 ଗାଁରେ ବିଜୁ ଜନତା ଦଳ ଲିଡ୍ କରିବ, 55 ପଞ୍ଚାୟତରେ ବିଜେଡି ଲିଡ୍ କରିବ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏ ସ୍ୱାଭିମାନୀ ମାଟି, ଏ ବୀର ମାଟିରେ ଏଠି ରାଜନୀତିରେ ଏଇ ଯୋଉ ଦଲାଲି ଚାଲିବ ନାହିଁ। ଏଠି ନିଶ୍ଚିତ ଭାବରେ ଖଣ୍ଡପଡ଼ାରୁ ଆସିଥିବା ବିଧାୟକ ଯୋଉ ବାଟେ ବାଟେ ଆସିଥିଲେ ସେଇ ବାଟେ ବାଟେ ଯିବେ। ଏ ବୀର ମାଟି, ଏ ସ୍ୱାଭିମାନୀ ମାଟି ତାଙ୍କୁ ଉପଯୁକ୍ତ ଜବାବ ଦେବ।